ମହୋତ୍ସବର ପ୍ରଥମ ଦିବସ। ବର୍ତ୍ତମାନ ଆମର ମନ୍ତ୍ରୀ ମହୋଦୟ।
କୁଆଡ଼େ ଯିବା କହିଦିଅ। ବାଙ୍କିରେ କ'ଣ କରିବା? ହଁ, କ'ଣ କରିବା ବାଙ୍କିରେ କହିଦିଅ। ଇଆଡ଼େ ମୁଣ୍ଡ। ବାଙ୍କିରେ କ'ଣ କରିବା? କୋଉଠିକି ଯିବା? କୋଉଠିକି ବୁଲି ଯିବାକୁ କହୁନ? ଜାଣିନ? ହଉ। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଏବେ ବାହାରିଲେ ଆମେ ଯିବା ପାଇଁ ବାଙ୍କି ମହୋତ୍ସବ। ଏଇ ବର୍ଷ ଦୀର୍ଘ 2 ବର୍ଷ ପରେ, କରୋନା ମାଡ଼ ହେଲା ପରେ ଏବେ ପୁଣି ଥରେ ତୃତୀୟ ବର୍ଷ ବାଙ୍କି ମହୋତ୍ସବ ହେବା ପାଇଁ ପ୍ରସ୍ତୁତି ପର୍ବ ସରିଛି। ସକାଳୁ ବର୍ଷା ହେଉଥିଲା, ସୋ ଆମେ ଭାବିଲେ ଯେ ଆଜି ଆଉ ହେଇପାରିବନି, ଯାଇପାରିବାନି। ବଟ୍ ଠିକ୍ ଟାଇମ୍ରେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ସୋ ଚାଲନ୍ତୁ, ସମୟ ପାଖାପାଖି 5ଟା, ଆରାଉଣ୍ଡ ଗୋଟେ ଘଣ୍ଟା ଲାଗିବ। ବାଙ୍କି ଆମ ଘରଠୁ ମାତ୍ର 22 କିଲୋମିଟର। ସୋ ଗୋଟେ ଘଣ୍ଟା ମଧ୍ୟରେ ଯାଇକି ପହଞ୍ଚିଯିବା। ଆଣ୍ଡ ମୁଁ ଆପଣଙ୍କୁ ଆଜି ବୁଲେଇକି ଦେଖେଇବି ବାଙ୍କି ମହୋତ୍ସବ। ଆଜି ହେଉଛି ଇନାଗୁରାଲ ସେରିମନି ବାଙ୍କି ମହୋତ୍ସବର, ଆଣ୍ଡ ଆଜି ପିତାଶ୍ରୀ ବି ଆମର ସେ ଜାଗାରେ ସମ୍ମାନିତ ହେବେ। So please stay tuned and keep watching. So ସନ୍ଧ୍ୟା 6ଟା 10 ମିନିଟ୍, ବର୍ଷାଟା ବର୍ତ୍ତମାନ ଛାଡ଼ି ଯାଇଛି, ତେଣୁ ବର୍ତ୍ତମାନ ଜାମ୍ ପୁରା ଦେଖନ୍ତୁ। ଏଇ ଭିତରେ ଏଣ୍ଟ୍ରି ବନ୍ଦ ବର୍ତ୍ତମାନ। ଏଇପଟେ ଆମେ ଯିବା ହାରି। ସୋ ଏଇ ଯେଉଁ ରାସ୍ତାଟାରେ ଆମେ ଆସିଲେ, ଏଇଟା ହେଉଛି ଆକ୍ଚୁଆଲି, ଏଇଟା ଆସୁଛି ବାଙ୍କି, ସରି, ଏଇଟା ଆସୁଛି ସିମର ପଟୁ, ଖୋର୍ଦ୍ଧା ସିମର ପଟୁ ଏଇ ରାସ୍ତାରେ ଆସିପାରିବେ। ସୋ ଏଇ ଜାଗାରେ ବନ୍ଦ କରାହେଇଯାଇଛି, କାରଣ ଜାମ୍ ହେଇଯିବ ବୋଲି। ସୋ ବର୍ତ୍ତମାନ ଏଇଟା ସାମ୍ନାରେ ଆମେ ଯିବା ବାଙ୍କି ମହୋତ୍ସବ ଆଡ଼େ, କିନ୍ତୁ ଦେଖିପାରୁଥିବେ ସେଇପଟେ ଜାମ୍ ହେଇଯାଇଛି। ସୋ ବାଇ ଲକ୍ କୁହନ୍ତୁ ବା ବାଇ ଗଡ୍ସ ଗ୍ରେସ୍ କୁହନ୍ତୁ, ଆଜି ଦିନବେଳେ ଯେଉଁ ଭଳିଆ ବର୍ଷା ହେଉଥିଲା, ଆମେ ପୁରା 100% ସିଓର ଥିଲୁ ଯେ ଇଏ ଆଜି ହେବାର ନାହିଁ କି ଆଜି ଯାଇ ହେବନି, ଯେଉଁ ଭଳିଆ ବର୍ଷା ଚାଲିଥିଲା। ଏବଂ ଏବେ ବି ଥଣ୍ଡା, ମାନେ ଓଭରକାଷ୍ଟ କଣ୍ଡିସନ୍ ସେମିତି ଅଛି। ବଟ୍ ଯାହା ହଉ, ଲକିଲି ବର୍ତ୍ତମାନ ଜଷ୍ଟ ହାଲକା ହାଲକା ଖାଲି ବୁନ୍ଦେ ବୁନ୍ଦେ ପକଉଛି ଆଣ୍ଡ ଲୋକ ଗହଳି ହେଇଯାଇଛି। ଆଜି ସଣ୍ଡେଟା ନା, ପୁଣି ଦାଟୁ ଆଜି ପବିତ୍ର କୁମାର ପୂର୍ଣ୍ଣିମା, ଆଜି ଆରମ୍ଭ ଫର୍ଷ୍ଟ ଡେଟା। ସୋ ସେଥିଲାଗି ଡେଫିନେଟଲି we guess ଗହଳି ଆଜି ହେବ। ସୋ ପଳେଇ ଆସିଛି ଠିକ୍ ଟାଇମ୍ରେ, ବର୍ତ୍ତମାନ 6ଟା 30 ହେଇଗଲାଣି। ସୋ I guess ବଢ଼ିଆରେ ଆଜି ବୁଲିବା। ଫର୍ଷ୍ଟ ଡେଟା, ଓପନିଂ ଡେଟା କେବେ ବି ମିସ୍ କରିବା କଥା ନୁହଁ। ସୋ ଦୀର୍ଘ କାଇଣ୍ଡ ଅଫ୍ କହିବାକୁ ଗଲେ 10ରୁ 11 ବର୍ଷ କି 12 ବର୍ଷ ହେଲା ବାଙ୍କି ମହୋତ୍ସବ ଆରମ୍ଭ ହେଇଛି, ଆମର ଯିଏ ପୂର୍ବତନ ବିଧାୟକ ବାଙ୍କି ପ୍ରଭାତ ତ୍ରିପାଠୀ, ତାଙ୍କର ତତ୍ତ୍ୱାବଧାନରେ, ଏବଂ ଗଣେଶ୍ୱର ସ୍ୱାଇଁ ମହାଶୟ ପୁରା ୟାକୁ ଅର୍ଗାନାଇଜ୍ କରନ୍ତି, ସିଏ ଆମର ଦାଦା ହେବେ। ସୋ ଆଜି ଆସିଛେ ପିତାଶ୍ରୀ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷଟା ଯେ ପିତାଶ୍ରୀ ଆଜି ଆମର ଏଠି conferred, he will be conferred, ତାଙ୍କୁ ସମ୍ମାନିତ କରାଯିବ ଶିକ୍ଷା ସଂଯୋଜକ ବା ସଂଗଠକ ହିସାବରେ ବାଙ୍କି ବ୍ଲକରେ। ସୋ ସେଇଥିଲାଗି ଆମେ ପୁରା ପରିବାର ଆଜି ଆସିଛେ ବୁଲିବା ପାଇଁ। ସୋ କୁମାର ପୂର୍ଣ୍ଣିମା ସାଙ୍ଗକୁ ବାଙ୍କି ମହୋତ୍ସବର ଯେଉଁ କମ୍ବିନେସନଟା ହେଇଯାଇଛି, ସେଥିଲାଗି ଗଜଲକ୍ଷ୍ମୀ ପୂଜା ପ୍ରିପାରେସନ୍ ପ୍ଲସ୍ ବାଙ୍କି ମହୋତ୍ସବ ପ୍ରିପାରେସନ୍ ପୁରା ଫୁଲ୍ ସୁଇଙ୍ଗରେ। ବଢ଼ିଆ ସଜାସଜି ହେଇଛି। See? Ganesh ବଜାର ପୂଜାର ପୂଜା କମିଟି କୁମାର ଉତ୍ସବରେ ଗଣେଶଙ୍କର ବଢ଼ିଆ ମୂର୍ତ୍ତି ହେଇଛି। ବହୁତ ବଢ଼ିଆ ସଜାସଜି କିନ୍ତୁ ହେଇଛି। ଦୁଇଟାକ ଅକେଜନ୍ ଯେହେତୁ ମିଶି ଯାଇଛି, ଗଜଲକ୍ଷ୍ମୀ ପୂଜା ପ୍ଲସ୍ ବାଙ୍କି ମହୋତ୍ସବ, ପାଗ ବି କ୍ଲିୟର, ବଢ଼ିଆ ହେଇଛି। ବାহ!
ଏଇଟା ପୁରା ଅଲଗା ପ୍ରକାର ହେଇଛି ବନ୍ଧୁଗଣ। ଏଣ୍ଟ୍ରିଟା ବହୁତ ବଢ଼ିଆ ହେଇଛି ବନ୍ଧୁଗଣ, ଦେଖିପାରୁଥିବେ, ସୁନ୍ଦର ହେଇଛି ପୁରା, ବହୁତ ବଢ଼ିଆରେ ସଜା ହେଇଛି। ଦୋକାନ ବଜାର ପୁରା ଗହଳି ଆଜି। ଦିପଟେ ଦେଖିପାରୁଥିବେ ଚାଟ୍, ଗୁପଚୁପ୍, ଲସି ଭର୍ତ୍ତି ସବୁଆଡ଼େ। ତ ସମୟ ହେଇନି, ସନ୍ଧ୍ୟା 7ଟା ବି ବାଜିନି ଯାଏଁ। ତ ଆଶା ଆଉ ଟିକେ ଯେତେବେଳେ ଟାଇମ୍ ବଢ଼ିବ, ଗହଳିଟା ବି ସେଇ ଅନୁପାତରେ ବଢ଼ିବ ବୋଲି। ସୋ ଏଇଟା ହେଉଛି ବାଙ୍କି ନୃସିଂହ ଛକର ଦୃଶ୍ୟ। ଏ ଜାଗାଟା ବି ଟିକେ ଫାଙ୍କା ଫାଙ୍କା ଜଣାପଡ଼ୁଛି, କାରଣ ବାଇକ୍ ଗୁଡ଼ାକୁ ଏ ଭିତରକୁ ଆଲାଉ କରୁନାହାନ୍ତି, ନା ବାଇକ୍ ନା କାର୍। ବହୁତ ଦୂରରେ ଥୋଇବାକୁ ପଡ଼ିଲା। ସୋ ଏଇଟା ହେଉଛି ରାସ୍ତା, ଯେଉଁ କଚେରୀ ପଡ଼ିଆ ଅଛି ବାଙ୍କିର, ସେଇ ଜାଗାରେ ହିଁ ହେଉଛି ଆମର ବାଙ୍କି ମହୋତ୍ସବ। ସୋ ୟୁଜୁଆଲି ବର୍ଷା ହେଲେ ବାଙ୍କିର ଯେଉଁ କଚେରୀ ପଡ଼ିଆଟା, ସେଟା ଡାଉନରେ ଅଛି। ସୋ ସେଥିଲାଗି ସେ ଜାଗାରେ ବହୁତ ହି ମାନେ ପାଣି ଜମିଯାଏ। ପାଣି ଜମିଗଲେ ସେଇଟା ପଚପଚ ହେଇଯାଏ। ସେଇଥିଲାଗି ଆମେ ଟିକେ ଚିନ୍ତିତ ଥିଲୁ ଯେ କେମିତି ହେବ ବୋଲି। ବଟ୍ ଏନିୱେ, I guess ସେମାନେ ତାକୁ ସବୁ ସେଟ୍ କରିଦେଇଛନ୍ତି, ନହେଲେ ଜମିବନି ଜିନିଷଟା। ସୋ କଚେରୀ ପଡ଼ିଆ ଏବେ ଯିବା। କଚେରୀ ପଡ଼ିଆ ସହିତ ଆକ୍ଚୁଆଲି ମୋର ବହୁତ ଗୋଟେ ସ୍ମୃତି ଜଡ଼ିତ, କାହିଁକି ନା କଚେରୀ ପଡ଼ିଆରେ ମୁଁ କ୍ରିକେଟ ବହୁତ ଖେଳିଛି ଆଗରୁ, ବାଙ୍କି କଲେଜରେ ପଢ଼ିଲା ବେଳେ 2003ରୁ 6। ଆସିଗଲା, ଚାଲନ୍ତୁ ଦେଖାଉଛି। ଯୁବଜ୍ୟୋତି ପୂଜା କମିଟି ତରଫରୁ ଏଇ ଜାଗାରେ ସାଇ ବାବାଙ୍କର ଗୋଟେ ମୂର୍ତ୍ତି ହେଇଛି। ଫାଷ୍ଟଫୁଡ, ଫ୍ରାଏ ଫିସ୍, ଠୁଙ୍କା ପୁରୀ, ରୁମାଲି ରୋଟି, ପାମ୍ପଡ଼ି ଚାଟ୍, ଦହିବରା, ପନିର ଟିକି, ସବୁ ଫୁର୍ସତରେ। ମଥୁରା କେକ୍ଟା କମନ୍ ଆପଣଙ୍କର, ଯେତେ ଆମର ଲୋକାଲ ଫେଷ୍ଟିଭାଲ ହୁଏ ସବୁଠି। ସୋ ଏଇଟା ହେଉଛି ବାଙ୍କିର କଚେରୀ ଛକ। ବାଁ ପଟେ ଏଇଠୁ ଗଲେ ଆପଣ ଯିବେ ବାଙ୍କି କୋର୍ଟ, ବାଙ୍କି ତହସିଲ। ଏଇ ଜାଗାରେ ଗାଡ଼ିରେ ପଶି ଆସିଛନ୍ତି ଲୋକ, ତାଙ୍କୁ ମନା କରାହେଉଛି। ଗାଡ଼ିଟା କମ୍ପ୍ଲିଟଲି ବ୍ୟାନ୍ ହେବା ଦରକାର। ୟା ଭିତରେ ବି ଗାଡ଼ି ପୁରେଇ ଦେଉଛନ୍ତି ଲୋକ। ସୋ ଏଇ ଜାଗାରେ ବି ମାଆଙ୍କର ମୂର୍ତ୍ତି ଗୋଟେ ସ୍ଥାପନ ହେଇଛି। ବାଙ୍କିରେ ବି ଆକ୍ଚୁଆଲି ଆମର କୁମାର ଉତ୍ସବଟା ବହୁତ ଧୁମଧାମରେ ପାଳନ ହେଇଥାଏ ଏବଂ ବାଙ୍କି ମହୋତ୍ସବଟା ତା ସାଙ୍ଗରେ ଆଡ଼୍ ହେଇଗଲା ପରେ ଏ ପୁରା ଷ୍ଟୋରି ଅଲଗା ପ୍ରକାର ହେଇଯାଇଛି। ବହୁତ ହି ଫେମସ୍ ଦୀର୍ଘ 10-12 ବର୍ଷ ଧରି। କେବଳ କୋଭିଡ଼ ଟାଇମ୍ରେ 2 ବର୍ଷ ଏଠି ବନ୍ଦ ଥିଲା, ହେଇପାରିନଥିଲା, ରେଷ୍ଟ୍ରିକ୍ସନ୍ ଥିଲା। ବଟ୍ then 2 ବର୍ଷ ପରେ ଆଜି ଥର୍ଡ଼ ଇୟର୍ରେ ହେଉଛି ବାଙ୍କି ମହୋତ୍ସବ। ସେଥିଲାଗି ଲୋକଙ୍କ ମନରେ ଉତ୍ସାହଟା ଅଲଗା ପ୍ରକାରର। କୁମାର ଉତ୍ସବ ତା ସହିତ ମିଶିଗଲା ଆମର ବାଙ୍କି ମହୋତ୍ସବ। ଷ୍ଟେ ଟ୍ୟୁନ୍ଡ। ପହଞ୍ଚିଗଲେ ଜାଗା ଉପରେ ଏଥର। ସୋ ଆସିଗଲେ କଚେରୀ ପଡ଼ିଆ। ଏଇଟା ହେଉଛି ବାଙ୍କି ମହୋତ୍ସବର ଏଣ୍ଟ୍ରି ବାଁ ପଟେ। ହଁ, ବ୍ରହ୍ମପୁର ଆଚାର ପାମ୍ପଡ଼ ଇଏ କମନ୍, ହରେକ ମାଲ। ମୁଁ କହୁନଥିଲି ବର୍ଷା ହେଲେ ଏଇଭଳିଆ ଅବସ୍ଥା ହେବ ବୋଲି, ବଟ୍ ବହୁତ ସଜଡ଼ା ସଜଡ଼ି ହେଇଯାଇଛି ଆକ୍ଚୁଆଲି।
ବାଙ୍କି ମହୋତ୍ସବ 2022 ସବୁଜ ବାଙ୍କି ସମୃଦ୍ଧ।
ସୋ ଏଇଗୁଡ଼ା ହେଉଛି ଷ୍ଟଲ୍ ଗୁଡ଼ା। ବେସିକାଲି କିଛି କିଛି ଷ୍ଟଲ୍ ଫାଙ୍କା ଅଛି। ହୋପଫୁଲି କାଲି ଏ ଷ୍ଟଲ୍ ଗୁଡ଼ା ଫିଲ୍ଅପ୍ ହେଇଯିବ। ଆଜି ବର୍ଷା ଲାଗି ଦେଖୁନାହାନ୍ତି କୋଉ ଭଳିଆ ହେଇଛି ପାଗ। କାଦୁଅ ପଚପଚ ଯୁଆଡ଼େ ଦେଖିବେ, ଦେଖୁନାହାନ୍ତି, କାଦୁଅ ପଚପଚ, ପୁରା ଅବସ୍ଥା ପୁରା ବାହାର ବାଜି ଯାଇଛି। ଷ୍ଟିଲ୍ ଲୋକ।
ଅନୁରୋଧ, ଆସି ମଞ୍ଚ ପାଖରେ ଉପସ୍ଥିତ ରହିବେ।
ଏଇ ଦେଖନ୍ତୁ କୋଉ ଭଳିଆ ହେଇଛି ଅବସ୍ଥା।
ଆଜି ଚର୍ଚ୍ଚିକା ସମ୍ମାନରେ ସମ୍ମାନିତ ହେବେ ଡକ୍ଟର ଗଙ୍ଗାଧର ପରମଗୁରୁ ଏବଂ ପଦ୍ମଲୋଚନ।
ହଁ, ଏଇପଟେ ଛୁଆଙ୍କ ପାଇଁ।
ତା ସହିତ ଆଦର୍ଶ
ଏଇଟା ହଉଛି ମୁଖ୍ୟ ମଞ୍ଚ।
ପରିବାର ସୁଖ ଶାନ୍ତି ପାଇଁ କୁଆଁରୀମାନେ ବର ମିଳୁ, ସୁଖ ଶାନ୍ତି ମିଳୁ। ଆଜି ମୋର ଦାୟିତ୍ୱ ଅତିଥି ପରିଚୟର।
ସୋ ଏଗୁଡ଼ା କିଛି କିଛି ଷ୍ଟଲ୍ ଏ ଜାଗାରେ ପଡ଼ିଛି ବାଙ୍କି ମହୋତ୍ସବରେ। ବହୁତ ଗୁଡ଼େ ଷ୍ଟଲ୍ ଫାଙ୍କା ଅଛି, କାରଣ ବର୍ଷାଟା ଆଜି ହେଇଛି। ଦେଖନ୍ତୁ କୋଉ ଭଳିଆ ଅବସ୍ଥା। କିଛି କିଛି ଷ୍ଟଲ୍ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଷ୍ଟଲ୍ ପଡ଼ିଛି। ଏଣ୍ଟ୍ରିଟା ଚାଟ୍ ଗୁପଚୁପ୍ ତ ଏଇଟା ଜମିବାଟା ଜମିବ ସବୁ ଜାଗାରେ ଯୋଉଠି ଥିବ। ମଥୁରା କେକ୍, ହରେକ ମାଲ, ଭିଡ଼ି ଲାଗିଛନ୍ତି ପିଲା, ଦେଖ, ଛତୁ କରିକି ନାଦି ଲାଗିଛନ୍ତି।
ତାଙ୍କ ପାଖରେ ବସିଛନ୍ତି ଯିଏ ହେଉଛନ୍ତି ତାଙ୍କର ବିଧାୟକ, ଯିଏ କାର୍ଯ୍ୟକ୍ରମ କରିଛନ୍ତି, କାର୍ଯ୍ୟକ୍ରମ ଚାଲିଛି।
ପ୍ଲସ୍ ଏଇପଟ ଷ୍ଟଲ୍ ଗୁଡ଼ା ଗୋଟେ ଫାଙ୍କା ଅଛି। ହୋପଫୁଲି କାଲିଠୁ ଏପଟ ଷ୍ଟଲ୍ ଗୁଡ଼ା ଜମିଯିବ।
ତାଙ୍କ ବେକରେ ଗୋଟେ ବାଘ ବାନ୍ଧିଦେଲେ ଆଉ ଅଣ୍ଟାରେ ଗୋଟେ ଘୋଡ଼ାର ବାଳ ବାନ୍ଧିଦେଲେ, ସେଇଠି ସେ ଘୋଡ଼ା ଭଳିଆ ଧରୁଛନ୍ତି ଏବଂ ବାଘ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ସବାଦିଗର ସୁପୁତ୍ର ଯିଏ ବାଙ୍କିର ସମସ୍ତ କାର୍ଯ୍ୟକ୍ରମ କରିବା ଆଗରେ ଅଛନ୍ତି। 300
6ଟା 20, 4ଟା 20, 6ଟା 20। ଲଙ୍କା ତ। ମୋ ଲଙ୍କା ଚପ ଦେବ।
ସୁନୀଲ ରଥ, ସମାଜସେବୀ ଓ କବି ନିମାଇ ଚରଣ ଦାସ, ଶିକ୍ଷା ସଂଗଠକ ଶ୍ରୀ ବସନ୍ତ କୁମାର ନାୟକ, ଆଦର୍ଶ ଶିକ୍ଷକ ଶ୍ରୀ ଦାସ, ଜ୍ୟେଷ୍ଠ ସରପଞ୍ଚ ଶ୍ରୀ ଶ୍ରୀମତୀ ମାଳିନୀ ସାହୁ, ସମାଜସେବୀ ଶ୍ରୀ ହରିହର ଖଟୁଆ।
କ୍ୟାମେରା ଟିକେ
ଏଇପଟଟା ହେଇଛି ପୁରା ଛୁଆଙ୍କ ପାଇଁ।
ଶ୍ରୀ ବାଉରିବଂଶ ସାହୁ।
କିଏ ଦେଖା ବାଘ ହେଇଛି ଭାଇ, ଅଲଗା ପ୍ରକାର ପୁରା ହେଇଛି ଆ ଭିତରେ ଷ୍ଟୋରି।
ଶତ୍ରୁଘ୍ନ ରଣା, ସଂକୀର୍ତ୍ତନ ଗାୟକ ଶ୍ରୀ ଅଜୟ କୁମାର ସାହୁ, ଦଳିତ ସଂଗଠକ ଶ୍ରୀ ହରିହର ହରିବନ୍ଧୁ ନାୟକ, ଦକ୍ଷ ବିଶ୍ୱକର୍ମା।
ଚલો ମାମା। ଏ ଧରିଥା, ହାତରେ ଧରିଥା, ହ୍ୟାଣ୍ଡେଲ ଧରିଥା। ହଁ, ଏ ଛୁଆଙ୍କ ପାଇଁ ହେଇଛି ଆକ୍ଚୁଆଲି ବାଙ୍କି ମହୋତ୍ସବ। ଚଲୋ। ଏ ମାମା, ମାମା, ବସୁନ, ବସ। ହଁ, ତମେ ବସୁନ ଟିକେ ମାମା। ହଁ, ଏଥିରେ ବସୁନ। ହଁ, କଣ ଅସୁବିଧା?
ଅର୍ଚ୍ଚନା ମହାନ୍ତି ପଶିଗଲେ ୟା ଭିତରେ। ୟା ନାଁ କଣ? ୟା ନାଁ କଣ? ଟ୍ରେନ୍ ଡ୍ରାଗନ, ଡ୍ରାଗନ। ଆଚ୍ଛା ହଉ। ସୋ ଏଇ ଛୁଆଙ୍କ ସେକ୍ସନଟାରେ ଆକ୍ଚୁଆଲି ବେଶୀ ଗହଳି। ଏଠି ଛୁଆ ବଡ଼ ସମସ୍ତେ, କେହି ଫୁର୍ସତ ଦଉନାହାନ୍ତି। ଟିକେ ବର୍ଷା ହେଇଯାଇଛି ବୋଲି ଆଟେଣ୍ଡାନ୍ସ ଟିକେ ଲୋ ଅଛି, କମ୍ ଅଛି, ବଟ୍ ହୋପଫୁଲି ଆଜି ତ ହେବେ ହେବେ, ଆଗାମୀ 3-4 ଦିନ ଏ ବାଙ୍କି ମହୋତ୍ସବ ରହିବ, 13 ତାରିଖ ଯାଏଁ I guess ରହିବ। ସୋ ଗହଳିଟା ଡେଫିନେଟଲି ବଢ଼ିବ। ସୋ ଆମ ଧର୍ମପତ୍ନୀ ଅର୍ଚ୍ଚନା ମହାନ୍ତି ମଧ୍ୟ ତା ଭିତରେ ଚଢ଼ି ଯାଇଛନ୍ତି ବର୍ତ୍ତମାନ। ସୋ will record, but ଏଇଟା ହେଉଛି ଜାଗା। ଡ୍ରାଗନ ଚାଲିଛି ବର୍ତ୍ତମାନ। ଇଏ ପୁରା ଗୋଟେ ଚକ୍କର କାଟୁଛି ସେପଟୁ ନାଇଁ। ଏଇଠି ଦେଖ, ମମି ଏପଟେ ବାହାରିବ। ମମି କାଇଁ? ଏଇ ମାମଳ, ଏଇଠି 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 କାଇଁ? ତମେ ଯିବ? ଏ ତମେ ଯିବ? ଯିବ, ଇଏ ଯିବ କହୁଛି। ଏ କଣ ବନ୍ଦ ହେଇଗଲା ମଝିରେ? ରହିଗଲେ କଣ? ପାୱାର ଫେଲିୟର ହେଇଗଲା ନା ଓଜନ ଅଧିକା ହେଇଯାଇଥିବ? ଏଇଟା ହେଲା ଡ୍ରାଗନର ଟ୍ରାକଟା। ଆସ ଦେଖ କେମିତି ଚାଲୁଛନ୍ତି, ଦେଖ ଗୋଡରେ ବନ୍ଧା ହେଇଛି, ଗୋଡ ଦେଖ ତା ଉପରେ।
ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଏହି ମିଟିଂ ପରେ ଆମର ଆଉ ଅନେକ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆପଣମାନେ ଦେଖିବେ। ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ମନ୍ତ୍ରୀ ମହୋଦୟ ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଗଲେଣି, ତାଙ୍କୁ ଆମେ ସ୍ୱାଗତ କରିବା। ତାପରେ ଅନେକ ଅନେକ ବହୁତ କିଛି।
ସୋ ଏବେ ସମସ୍ତ ଅତିଥି ଆସିକି ପହଞ୍ଚିଗଲେ। ଶୁଭୁନି କିଛି, ଏଟେ ଜୋରେ ସାଉଣ୍ଡ ହେଉଛି, ବଟ୍ ସମସ୍ତ ଅତିଥି ଆସିକି ପହଞ୍ଚିଗଲେ। ଏବେ ସଭା କାର୍ଯ୍ୟ ଷ୍ଟାର୍ଟ ହେଇଯିବ, ତାପରେ ପୁରସ୍କାର ବିତରଣ ହେବ। ମୋଷ୍ଟଲି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ I guess inauguration ସେସନଟା ସରିଯିବ ଧୀରେ ଧୀରେ। କିନ୍ତୁ ଗହଳି ବହୁତ ବଢ଼ିଲାଣି, ଦେଖୁନାହାନ୍ତି ପଛପଟଟା?
ଅନୁଷ୍ଠାନର ଏହି ମହୋତ୍ସବ
ସେଇ ଜାଗାରେ ସେମାନେ ବୁଲୁଛନ୍ତି ବର୍ତ୍ତମାନ।
ସର୍ବସାଧାରଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବାଙ୍କି ମହୋତ୍ସବକୁ ଉପଭୋଗ
ପଛପଟେ ହେଇଯାଉଛି ଷ୍ଟେଜଟା ଆମର।
ମାନେ ଦୟାକରି ଟିକେ ହରିବୋଲ ହୁଳହୁଳି ଦେଲେ ଖୁବ ସୁନ୍ଦର ଭାବରେ ଭଲ ହବ। ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ରହିବ। ଆପଣମାନେ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ, ଘଣ୍ଟ ଧ୍ୱନି ଦିଅନ୍ତୁ। ହରିବୋଲ, ହରିବୋଲ। ଜୟ ମା ଚର୍ଚ୍ଚିକା କେ, ଜୟ ମା ଚର୍ଚ୍ଚିକା କି, ଜୟ ମା ଚର୍ଚ୍ଚିକା କି, ଜୟ ମା ଚର୍ଚ୍ଚିକା କି। ଆପଣମାନେ ସମସ୍ତେ ଶଙ୍ଖ ଧ୍ୱନି, ଘଣ୍ଟ ହୁଳହୁଳି ଦିଅନ୍ତୁ, ମା ଚର୍ଚ୍ଚିକାର ଆଶୀର୍ବାଦ ନିଅନ୍ତୁ। ଖୁବ ସୁନ୍ଦର ଘୋଡ଼ା ନାଚ ଏବଂ ରଣପା ନୃତ୍ୟ ଖୁବ ସୁନ୍ଦର ଭାବରେ ପରିବେଷଣ ହେଉଛି। ସମସ୍ତେ କୁହନ୍ତୁ, ଜୟ ମା ଚର୍ଚ୍ଚିକା କେ, ଜୟ ମା ଚର୍ଚ୍ଚିକା କେ। ମହୋତ୍ସବର ପ୍ରଥମ ଦିବସ। ବର୍ତ୍ତମାନ ଆମର ମନ୍ତ୍ରୀ ମହୋଦୟ ମଞ୍ଚ ଉପରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏହାପରେ ଆମ ସଭା କାର୍ଯ୍ୟ ଆରମ୍ଭ ହେବ।
ଇତିହାସ ଯାର ସାକ୍ଷୀ, ସେଇ ଆମରି ବାଙ୍କି, ସେଇ ଆମରି ବାଙ୍କି। ସବୁଜ ପରୀର ମନ ଆଇନାରେ ଝଲସି ଯାଉଛି ଆଖି, ଝଲସି ଯାଉଛି ଆଖି। ରାଣୀ ଶୁକଦେଇ କ୍ଷମାଶୀଳା ହୋଇ ଯଶ ରଖିଗଲେ ଯୁଗ ଯୁଗ ପାଇଁ। କିରତି ମଶାଲ ଜଳୁଅଛି ଆଜି ଗୋବିନ୍ଦ ରଥର ଶପଥକୁ ନେଇ। ନୀଳମଣି ବିଦ୍ୟା ରତ୍ନର ମହିମା, ନୀଳମଣି ବିଦ୍ୟା ରତ୍ନର ମହିମା, ବାଙ୍କି, ସେଇ ଆମରି ବାଙ୍କି, ସେଇ ଆମରି ବାଙ୍କି।
ଦେବୀ କଳାପଥର ମହାଭାଗ, ଶିକ୍ଷା, ସଂସ୍କାର, ସଂସ୍କୃତି, ଶ୍ରୀମନ୍ଦିରର ନୀରବ ସାଧକ ଆପଣ। ବିକୀର୍ଣ୍ଣ ବ୍ୟକ୍ତିତ୍ୱର ପଟାନ୍ତର ନାହିଁ। ପଶ୍ଚିମବାଙ୍କି ଶିକ୍ଷା, ସଂସ୍କୃତି ତଥା ସାମାଜିକ ଅନୁଷ୍ଠାନର ବିକାଶରେ ଆପଣଙ୍କ ଅନନ୍ୟ ଅବଦାନ ଅବିସ୍ମରଣୀୟ। ସାଙ୍ଗଠନିକ କଳା କୌଶଳ ନୈପୁଣ୍ୟତା ସର୍ବଜନ ବିଦିତ। ଜୀବନର ଅପରାହ୍ନରେ ମା ମାଟି ମଣିଷଙ୍କ ପାଇଁ ଆପଣ ଚଳଚଞ୍ଚଳ। ଆପଣଙ୍କ ପରି ଜଣେ କର୍ମଯୋଗୀଙ୍କୁ ସମ୍ବର୍ଦ୍ଧିତ କରି ବାଙ୍କି ମହୋତ୍ସବ ଶତଧନ୍ୟ। ଜୟ ମା ଚର୍ଚ୍ଚିକା।
ଦେଖି ପିତାଶ୍ରୀ ସମ୍ବର୍ଦ୍ଧିତ ହେଇଛନ୍ତି ଆଜି। ଦେଖେ, ଏଇଟା ଟିକେ ଦେଖାଅ, ଏଇ ଜିନିଷଟା, ମେନ୍ ଜିନିଷଟା ଦେଖାଅ। ଓଲଟା ଓଲଟା ଅଛି।
ଘରେ ବସିକି ଏଇଟା ବିଭୁ ହେରିକା ସମସ୍ତେ ଆଇଛନ୍ତି ତାକୁ।
ବାଙ୍କି ମହୋତ୍ସବ 2022, ଆପଣଙ୍କ ସିଦ୍ଧି ଓ ସାଧନା ପାଇଁ ସମାଜକୁ ପ୍ରଦାନ କରିଥିବା ଆପଣଙ୍କ ଅବଦାନକୁ ସ୍ୱୀକୃତି ପ୍ରଦାନ କରି ବାଙ୍କି ମହୋତ୍ସବ 2000 ଆଜିର ମହାର୍ଘ୍ୟ ସନ୍ଧ୍ୟାରେ ବାଙ୍କି ମହୋତ୍ସବ ସମ୍ମାନରେ ଆପଣଙ୍କୁ ସମ୍ମାନିତ କରି ଅନୁଷ୍ଠାନ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଗୋଟେ ଦେଇଥିଲେ, ତା ସାଙ୍ଗରେ ମେମେଣ୍ଟୋ ଗୋଟେ ଦେଇଥିଲେ, ଦେଖି ଏଇଟା। ଓହୋ, ବାଙ୍କି ମହୋତ୍ସବ 2022, ଏଇଟା ଚର୍ଚ୍ଚିକାଙ୍କର ଇଏଟା ନାଇଁ କି ମେମେଣ୍ଟୋଟା? ଏଇ ଥିଲା ବାଙ୍କି ମହୋତ୍ସବ।
ବହିଦେଲ।
କ'ଣ ତମକୁ କ'ଣ ମିଳିଲା ଆୱାର୍ଡଟା?
ଆୱାର୍ଡଟା ପୁରା ଶିକ୍ଷା ସଂଗଠକ, ବିଶିଷ୍ଟ ଶିକ୍ଷା ସଂଗଠକ।
ବିଶିଷ୍ଟ ଶିକ୍ଷା ସଂଗଠକ ନାଇଁ କି? କେମିତି ଅନୁଭବ କରୁଛ ଆଜି ଏ ସମ୍ମାନ ପାଇ?
ମାନେ ତାକୁ ବର୍ଣ୍ଣନାତୀତ। ବାଙ୍କି, ସମଗ୍ର ବାଙ୍କି ଭିତରେ ଶିକ୍ଷା ସଂଗଠକ ହିସାବରେ ମୋତେ ବାଛିବା ଆଉ ଇଏ କମ୍ ଗୌରବର କଥା ନୁହଁ।
ଭାବ ବିହ୍ୱଳ ହେଇଯାଇଥିଲା ଷ୍ଟେଜ ଉପରକୁ ଗଲା
ପୁରା ଭାବ ବିହ୍ୱଳ। ଆଉ ମୁଁ ଯେ ପାଇବି ସମ୍ମାନ ମୋର ଆଶାତୀତ।
ମୁଁ ଦେଖିଛି।
ତେଣୁ କର୍ମ କଲେ ଫଳ ମିଳେ, ମୋ କର୍ମର ମୋତେ ଫଳ ମିଳିଛି ଆଉ।
ମାତାଶ୍ରୀଙ୍କର ଚାଟ ମାଡ଼ ଆଁ କରିକି ଖା। ଏ କଣଟେ କାହିଁ କହି କରି ତମେ ଆଁ କରି ଖାଇଲା ବେଳକୁ କରାହବ। ମାମଳିଆ ମୋର କଣ ପିଉଛ? କଣ ପିଉଛ? ଧର୍ମପତ୍ନୀ ଆମର ମାଡ଼ କରିଦେବେ ଦେଖି, ଆଁ କରିକି, ଆଁ କରିକି, ହଁ।